ହେଲେ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ବନବାସ ପଠେଇବା ସମୟରେ ସୀତାଙ୍କର ଅବସ୍ଥାଟା କଣ ଥିଲା? ଦେଖ ଗଲାବେଳେ ସୀତା, ଶୁଣ ସେହି କଥା। 5 ମାସ ଗର୍ଭ ଧ୍ୟାନ, ଏଇ 10 ମାସ ଅନ୍ତେ ବାଲ୍ମୀକି ଆଶ୍ରମେ ଦୁଇ ନନ୍ଦନ ଏଣୁ ଶୁଣ ତୁ ଭଲେ, ଏଣୁ ଶୁଣ ତୁ ଭଲେ, ରାମ ଅଶ୍ୱମେଧ ଯାଗ କଲେ, ଏଣୁ ଶୁଣ ତୁ ଭଲେ। ହେଲେ ମା, ତୁଇ ଗର୍ଭରୁ ତତେ ଦୋଷୀ ନାଇଁ ଅବତାରେ ଫେରିବୁ। ହେଲେ ମା ସୀତା ମା ବନବାସକୁ ଯିବା ସମୟରେ 5 ମାସ ଗର୍ଭାବସ୍ଥାରେ ବନକୁ ଦେଇଛନ୍ତି। କାହିଁକି ନା ମା, ପୂର୍ବରୁ ତାଙ୍କର ଅଭିଶାପ ରହିଛି। ଜନକଙ୍କ ଆଶ୍ରମରେ ସୀତା ମା ଗୋଟେ ଶାରୀରିକୁ ପାଳିଥିଲେ। ସୀତା ଗର୍ଭାବସ୍ଥାରେ ଶାରୀରିକ ପାଠ ରାମ ନାମ ଉଚ୍ଚାରଣ କଲା, ତାଙ୍କୁ ବିଚ୍ଛେଦ ମା ସୀତା ଦେବୀ ବନସ୍ତରେ ଛାଡ଼ିଥିଲେ। ଶାରୀ ତାଙ୍କୁ ଅଭିଶାପ ଦେଇଥିଲେ, କହିଲେ ମା, ମୋତେ ଯେପରି ଗର୍ଭାବସ୍ଥାରେ ତୁମେ ବନସ୍ତକୁ ଛାଡୁଛ, ତୁମେ ମଧ୍ୟ ସେହିପରି ଗର୍ଭାବସ୍ଥାରେ ବନସ୍ତକୁ ଯିବ। ଏହିପରି 10 ମାସ 10 ଦିନ ବିତି ଯାଇଛି ମା। ସୀତାଙ୍କ ଗର୍ଭରୁ ଗୋଟିଏ ଜନ୍ମ ହେଲେ କିଏ? ନବ। ନବକୁ ଜନ୍ମ କରି, ହଁ, ଏଇଟା ସରିଯାଉ, ତାଙ୍କର ପ୍ରଶ୍ନ ତମର ପ୍ରଶ୍ନ ଆରମ୍ଭ କରିବ। ହେଲେ ପ୍ରଭୁ ରାମଚନ୍ଦ୍ର ଅଶ୍ୱମେଧ ଯାଗ କରିବା ପାଇଁ ମା ସୀତା ଦେବୀ ଯେତେବେଳେ ନବକୁ ଜନ୍ମ କରି ଦୋଳିରେ ଶୋଇ ନଦୀକୁ ସ୍ନାନ କରିବା ପାଇଁ ଯାଇଛନ୍ତି ମା, ଏ ସମୟରେ ବାନରୀ କଣ କରିଛି? ଗୋଟେ ପିଲାଟିକୁ ଧରି ଏ ଡାଳକୁ ସେ ଡାଳକୁ ଦେଉଛି। ମା ସୀତା ପଚାରିଲେ ବାନରୀକୁ, ହଲ ଝିଅ, ପିଲାଟିକୁ ଧରି ଏ ଡାଳକୁ ସେ ଡାଳକୁ ଦେଉଛୁ, ଯଦି ପିଲାଟି ପଡ଼ିଯିବ ତାହେଲେ ମରିଯିବନି? ବାନରୀ କହୁଛି, ମୋ ପିଲା ମୋତେ ଧରିଛି, ପଡ଼ିଲେ କେବଳ ସିଏ ଦାୟୀ। ତୁମେ ଯୋଉ ପିଲାଟାକୁ ଦୋଳିରେ ଶୋଇ କରି ଆସିଛ, ଯଦି ତୁମ ପିଲାଟି ପଡ଼ି ମରିଯିବ ତାହେଲେ ଦାୟୀ ହେବ କିଏ? ସୀତା ଆଶ୍ଚର୍ଯ୍ୟ, ସତ କଥା, ମୋ ପିଲାକୁ ଦୋଳିରେ ମୁଁ ଶୋଇ କରି ଆସିଛି, ବାପା ତ ତପସ୍ୟାରେ ଅଛନ୍ତି, ଯଦି ପିଲାଟି ପଡ଼ିଯିବ ତାହେଲେ କେବଳ ଦାୟୀ ହେବି ମୁଁ। ଫେରିଯାଇ ମା ସୀତା ବି କଣ କଲେ? ନବକୁ କାଖରେ ଧରି ନଦୀକୁ ସ୍ନାନ କରିବା ବାହାରି ଗଲେ। ବାଲ୍ମୀକି ଋଷି ଆସି ଦେଖିଲେ ଦୋଳିରେ ଆଉ ପିଲାଟି ନାହିଁ। କଣ କଲେ? ଏ ବନସ୍ତରେ କଣ ଅସୁର ଅସୁର ପ୍ରଭାବ ପଡ଼ିଛି ବୋଲି, ନବକୁ କିଏ ଘେନି ଯାଇଛି ବୋଲି କଣ କଲେ ବାଲ୍ମୀକି ଋଷି? ଗୋଟେ କୁଶଟି ଧରି ନବ ପରେ ପ୍ରତିମାଟି ଜୀବନାଶ କଲେ। ଦୋଳିରେ କୁଶ ଶୋଇଛି, ମା ସୀତା ଦେବୀ ନବକୁ ଧରି ନଦୀରୁ ଫେରି ଆସିଲେ। ପଚାରିଲେ ମା ସୀତା ଦେବୀ, ବାପା, ଏ ପିଲାଟି କାହାର? ବାଲ୍ମୀକି ଋଷି କହିଲେ, ମା, ତୁ ତ ପିଲା ନେବା କଥା ମତେ କହିନୁ, ତୋ ପିଲାକୁ କିଏ ଘେନି ଯାଇଛି ବୋଲି ଏ ପିଲାଟିକୁ ମୁଁ କୁଶରେ ଜୀବନ ନାଶ କରିଛି, ଏ ପିଲାଟି ମଧ୍ୟ ତୋର। ନବକୁଶ ବାଲ୍ମୀକି ଆଶ୍ରମରେ ବିଦ୍ୟା ଶିଖି ଧନୁବାଣରେ ଶିକ୍ଷା ଲାଭ କରି ରହିଛନ୍ତି। ଏ ସମୟରେ ରାମଚନ୍ଦ୍ର ଅଶ୍ୱମେଧ ଯାଗ କରିବା ପାଇଁ ଗୋଟେ ଅଶ୍ୱ ମୁଣ୍ଡରେ ଚିତା ବାନ୍ଧି ଛାଡ଼ିଛନ୍ତି। ଧନ୍ୟ କୌଶଲ୍ୟା, ଧନ୍ୟ କୈକେୟୀ, ଧନ୍ୟ ସୁମିତ୍ରା, ଧନ୍ୟ ଦଶରଥ। ଯେତେବେଳେ ଅଶ୍ୱ ବାନ୍ଧି ଅଶ୍ୱକୁ ଛାଡ଼ିଛନ୍ତି, ସେ ଅଶ୍ୱକୁ କଲେ କଣ? ସେ ଅଶ୍ୱକୁ କୁଶ ଦୁହେଁ ନେଇ ଆକଟ କରି ରଖିଲେ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମସ୍ତେ ଚେତନା ହେଲେ, ରାମ ଜାଣି ମୋ ପୁତ୍ର, ରାମ ଜାଣି ମୋ ପୁତ୍ର, ଶୁଣି ପୁଲକିତ କଲେ ଗାତ୍ର ଯେ ରାମ ଜାଣି ମୋ ପୁତ୍ର।
ଆଚ୍ଛା ମା, ରାମଚନ୍ଦ୍ର ଯୋଉ ଅଶ୍ୱ ବାନ୍ଧି ଛାଡ଼ିଥିଲେ ମା, ସେ ଅଶ୍ୱକୁ ନବକୁଶ କଣ କଲେ? ବାନ୍ଧି କରି ରଖୁଛନ୍ତି। ଅଶ୍ୱ ଅନୁସନ୍ଧାନରେ ଅଯୋଧ୍ୟାର ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ସୈନ୍ୟ ସାମନ୍ତମାନେ ସମସ୍ତେ ଅନୁସନ୍ଧାନ ନେଇ ଯାଇଛନ୍ତି ମା। ଏ ସମସ୍ତଙ୍କୁ ନବକୁଶ ମୋହ କରି ପକାଇ ଦେଇଛନ୍ତି। ରାମଚନ୍ଦ୍ର ମଧ୍ୟ ମୋହ କରି ପକାଇଛନ୍ତି। ହନୁମାନଙ୍କୁ ବାନ୍ଧି କରି ସୀତାଙ୍କ ନିକଟକୁ ନେଇଛନ୍ତି। ସୀତା ପଚାରିଲେ, ହନୁ, ତୁମେ ତ ଫେରିଲ, ଆଉ ପ୍ରଭୁ କାହାନ୍ତି? ହନୁମାନ କହୁଛି, ଏ ଦୁଇ ବାଳକ ଅଯୋଧ୍ୟାର ସମସ୍ତ ସୈନ୍ୟ ସାମନ୍ତ ଆଉ ତାଙ୍କ ଚାରି ଭାଇକୁ ମୋହ କରି ପକାଇ ମୋତେ ବାନ୍ଧି କରି ଆଣିଛନ୍ତି। ସେତେବେଳେ ମା ସୀତା ଦେବୀ ବାଲ୍ମୀକି ଋଷି ସହିତ ସମସ୍ତେ ଯୁଦ୍ଧ ପଡ଼ିଆ ପ୍ରବେଶ କଲେ। ଯେତେବେଳେ ମନ୍ତ୍ର ଜଳିଛି ସମସ୍ତଙ୍କୁ ଜୀବନାଶ କରିଛନ୍ତି, ପ୍ରଭୁ ରାମଚନ୍ଦ୍ର ମା ସୀତାକୁ କହୁଛନ୍ତି, ଶ୍ରୀରାମ ବୋଇଲେ, ଆଗୋ ସୀତା ଦେବୀ, ଦ୍ୱିତୀୟ ଅଗ୍ନି ପରୀକ୍ଷା ଦିଅ ଆଗୋ ସହି ଲୋକଙ୍କ ହୃଦରୁ ଫୁଟାଇ ଯାଉ ଏ କଥା। କହୁ ସୀତା ଶୁଣିଲେ, କହୁ ସୀତା ଶୁଣିଲେ, ଫାଟି ଯାଅ ବନି ବୋଇଲେ, କହୁ ସୀତା ଶୁଣିଲେ। ଆଚ୍ଛା ମା, ଯେତେବେଳେ ମା ସୀତା କହୁଛନ୍ତି, ବସୁଧା ବସୁମାତା, ତୁ ମତେ ରାସ୍ତା ଦେ ବୋଲି, ବସୁମାତା କଣ କଲେ ମା?
କଣ?
ଶୁଣିଲ ଅବନୀ ଫାଟି ସେହି କ୍ଷଣି, ସୀତା ଗଲେ ଅର୍ଦ୍ଧ ଭୁବନକୁ। ଅର୍ଦ୍ଧ ଭୁବନରେ ତପ କରୁଥିଲେ, ପବନେ ଉଡ଼ାଇ ତାଙ୍କୁ ଯେ ଦ୍ୱାପର ଯୁଗେ ନେଲା, ଦ୍ୱାପର ଯୁଗେ ନେଲା, ପଦ୍ମ ସରୋବରେ ପକାଇଲା ହେ, ଦ୍ୱାପର ଯୁଗେ ନେଲା। ହେଲେ ମା, ହେଲେ ମା, ଯେତେବେଳେ ମା ଅଯୋଧ୍ୟା ସୀତାଦେବୀ ପାତାଳକୁ ଯିବା ସମୟରେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କର ପଣତ ଧରି ଟାଣୁଛନ୍ତି ମା, ସୀତାଙ୍କର ପଣତ ଧରି ଟାଣୁଛନ୍ତି। ଯେତେବେଳେ ମା ସୀତାଦେବୀ ପାତାଳକୁ ଯିବା ସମୟରେ ତାଙ୍କର କେଶକୁ ଆକର୍ଷଣ କଲେ। କିଛି କେଶ ରାମଚନ୍ଦ୍ରଙ୍କର ହସ୍ତରେ ରହିଗଲା। ରାମଚନ୍ଦ୍ର ବିଚ୍ଛେଦ କେଶକୁ ଫିଙ୍ଗିଦେଲେ, ସେ କେଶରୁ ଜନ୍ମ ହେଲେ କିଏ ସେ ନା ଦୁବ ଘାସ। ତେଣୁକରି ପ୍ରତ୍ୟେକ ଶୁଭ କାମରେ ଦୁବ ଘାସ ଲାଗୁଛି। ସୀତାଙ୍କର କେଶରୁ ଦୁବ ଘାସ ଉତ୍ପତ୍ତି, ସେ କେବେ ମଧ୍ୟ ମରିବନି।
ହେଲେ ମା, ହଉ, ଥାଉ ଥାଉ।
ସର୍ବାରିଷ୍ଟ ଶାନ୍ତି ହଉ, ଅଷ୍ଟବିଳା ପ୍ରାପ୍ତି ହଉ, ଗୋଟେ ବିଳା ତୋ ପଛରେ ପୂର୍ବ।
ହଁ, କଣ? ତେଣୁକରି ପ୍ରତ୍ୟେକ ଶୁଭ କାମରେ ଦୁବ ଘାସ ଲାଗୁଛି।
ବାଳୁରୁ, ବାଳୁରୁ।
ହଁ, ସୀତାଙ୍କର କେଶରୁ ଉତ୍ପତ୍ତି ହୋଇଛି।
ମୋର କେତେ ବାଳ ଧରି ପଡ଼ିଲାଣି କାଇଁ?
ତୁ କଣ ସୀତା କି? ହେଲେ ମା, ଦେଖ, ପବନରେ ଉଡ଼ି ପଦ୍ମ ପରେ ପଡ଼ି ଘେନିଲ ଯୁବକୁ ଏ ବୃଷଭାନୁ ରାଜା ଗୋଧନ ହରିଣ କଲେ ସେ ସରୋବରକୁ, ସେହି ପଦ୍ମ ଉପର, ସେହି ପଦ୍ମ ଉପର ପଡ଼ିଗଲା ତାହାଙ୍କ ନଜର ହେ, ସେହି ପଦ୍ମ ଉପର। ଗୋପାଳ ଭାବିଲା, ପଦ୍ମ ଏହି ପିଲା ନିଶ୍ଚୟ ହୋଇଛି ଜନମ। ଏ ଦୁହିତା ସ୍ୱରୂପ ରଖିବି ହାଙ୍କୁ କହି ଘେନି ଆସିଲା ବହନ, ଏଣୁ ସେହି ପଦ୍ମ, ଏଣୁ ରାଧା ପଦ୍ମ ବୋଲି କହିଲି ଶୁଣ ସମାଜ, ଏଣୁ ରାଧା ପଦ୍ମ। ଆଚ୍ଛା ମା, ବୃଷଭାନୁ ବିଚାର କଲେ, ମୋ ଭାଗ୍ୟରେ ତ ପିଲାଟିଏ ନାହିଁ ବୋଲି ଭଗବାନ ମତେ ଗୋଟେ ପିଲାଟିଏ ଏ ପଦ୍ମ ଫୁଲରେ ଜନ୍ମ ହୋଇଛି ଭାବି ଗୋପାଳ ସେ ପିଲାଟିକୁ ଆଣିଲେ।
ଆଚ୍ଛା ଆଚ୍ଛା।
ହେଲେ ମା, ଯେତେବେଳେ ବୃଷଭାନୁ ରାଜା ସେ ପିଲାଟିକୁ ଆଣିଲେ, ସେ ପିଲା ଆହାର କରୁନି କି ଆଖି ଖୋଲୁନି, ପାଟି ଖୋଲୁନି।
ନାହିଁ।
ବୃଷଭାନୁ ବିଚାର କଲେ କଣ, ଭଗବାନ କେତେ ଦିନ ପରେ ଗୋଟେ ପିଲାଟି ଦେଲେ, ସେ ଖାଇବାର କିଛି କରୁନାହିଁ କି ଆଖି ଖୋଲୁନି କି କଥା କହୁନି।
ଆଚ୍ଛା ଆଚ୍ଛା।
ଦେଖ, ରାମାୟଣ ଠାରୁ ଭାଗବତ ଯାଏ ସମାଗତ।
ଚାଲା।
ଏ ନାଚଟି ଭାରତ କହୁଅଛି ସତ, ଦୟା କର ଲକ୍ଷ୍ମୀକାନ୍ତ କହେ ଦ୍ୱିଜ